12 ମାସରେ 13 ଯାତ୍ରା ହେଉଥିବା ବେଳେ ଆଜି ମା ସମଲେଶ୍ୱରୀଙ୍କ ସହିତ ଦୁଇ ଦେବାଦେବୀ ମନ୍ଦିରରୁ ବାହାରି ଭକ୍ତଙ୍କୁ ଦର୍ଶନ ଦେଉଛନ୍ତି।
ମାର୍ ବରୁଆ ଯେତେବେଲେ ଆରମ୍ଭ କରୁଛୁ, ଆମେ ମନ୍ଦିରରୁ ଆମେ ମଶାଲ ଧରିକରି ଆଉଛୁ। କେନ୍ ପୂର୍ବ ପୁରୁଷରୁ ମୋର ଅଜା ବା ମାନେ ଧରିକରି ଆଉଥିଲେ, ତାଙ୍କର ବଂଶଧର ଆମେ ମଶାଲ ଧରିକରି ଆଉଛୁ। ଆମେ ମଶାଲ ଜାଲିକରି ମାର୍ ଆଗେ ଆଗେ ଗଲେ ମା ଆମର ପଛେ ପଛେ ଆସୁଛି।
ଇ ଯାତ୍ରା ତ କେନ୍ ଦିନୁ ହଉଛେ, କିଏ କିଛି କହି ନା ପାରନ୍, କିନ୍ତୁ ଇଟା ମୋର୍ ଅଜା ଯାହା କହିଦେଲା ମୁଇଁ ଶୁନିଛେଁ ଯେ ଇଟା ବିଜେପୁର ଜମିଦାରର ଶାସନ ହେ, ବିଜେପୁର ଜମିଦାରର ଶାସନ ହେ। ଆରୁ ଜମିଦାର ବଡ଼ କଣ୍ଟା ଆର୍ ତଲି କଣ୍ଟା ଦୁଇଟା କରିଛେ ଆର୍ ପଥର ଯୁଡ଼େ ଧରିକରି ଆଇଥିଲା, ଯେନ୍ଟାକି ଇହାଦେ ଗଲେ ସମଲେଇ ମନ୍ଦିର ବିରାଜ ଅଛି।
ରେମଣ୍ଡା ଇଟା ପୁରା ଘରେ ଘରେ ପୁରେ ପୁରେ ସବୁନୁ ପୁରା କୁନୁଆ ବହୁତ ଯାଏସନ୍। ସବୁ ବର୍ଷ କୁନୁଆ ଆଏସନ୍, ସେଥିଲାଗି ହେତ୍କି ଦୂର ଆଇବାର୍ ପଡ଼୍ସି। ଚାହେ ଯେଡ଼େ କାମ ଥିଲେ କି ଚାକିରି କରୁଥିଲେ ବି ଏକା ଇ ଯାତ୍ରାକେ ଆଇବାର୍ ପଡ଼୍ସି।
ବରଗଡ଼ ଜିଲ୍ଲାର ଗାଁଠୁ ନେଇ ସହର ସବୁ ମନ୍ଦିରରେ ମାଙ୍କର ପୂଜାର୍ଚ୍ଚନା ଚାଲିଛି। ଆଜି ଭେଡେନ ଅଞ୍ଚଳର ରେମଣ୍ଡା ଗାଁର ମା ସମଲେଶ୍ୱରୀ ଭକ୍ତମାନଙ୍କୁ ଦର୍ଶନ ଦେଇ ଭକ୍ତଙ୍କର ମନସ୍କାମନା ପୂରଣ କରିଛନ୍ତି।
ଏଇଟା ମନ୍ଦିରଟା ଆମର ପୂର୍ବପୁରୁଷର ଆଜ୍ଞା। ଆମେ ତ ଛୋଟ ଛୋଟ ଥିଲୁ, ଆମ ନାଇଁ ଜାନି, ପୂର୍ବପୁରୁଷରୁ ଚଲି ଆଉଛେ। ଆଉ ଯାତ୍ରାଟା ବି ଆମର ପୂର୍ବପୁରୁଷ ଏବେ ତ ଚଲେଇ ଆଉଛୁ ଆମେ। ସବୁ ମାଙ୍କର ଆଶୀର୍ବାଦ ହେ, ସେ ହିସାବରେ ଚାଲିଛେ, ରୀତି ହିସାବରେ।
ମୋର୍ ନାଁ ଅଞ୍ଜଳି ସାହୁ, ମୁଇଁ କଟାଇନୁ ଆଇଛେ। ଏଇଟା ମୋର୍ ମା ଘରେ ମଣ୍ଡା। 35 ବର୍ଷ ହେଲାନ ଏଇଟା ଯାତ୍ରା ଚାଲୁଛେ, ପ୍ରସିଦ୍ଧ ଯାତ୍ରା। ଆମେ ଛୁଆ ଦିନୁ ଦେଖୁଛୁ ଆଉ ଖୁବ୍ ବଢ଼ିଆ ହେସି, ବଲି ପଡ଼୍ସି। ଆର୍ ଆଜି ଦିନେ ସମଲେଇ ମା ଘର ଘର ଯାଏସନ୍।
ଏଇଟା ଆଜ୍ଞା ତ ଆମର ନାଇଁ, ଆମର ବୁଢ଼ାମାନେ କହୁଥିଲେ, ଏଇଟା ପଇଜଟିଆ ଦିନୁ ଅଷ୍ଟମୀ ଭାଇଜଟିଆ ଆଜ୍ଞା 16 ପୂଜା ଅଖଣ୍ଡ ଜାଲିକିରି ବସା ହଉଥିଲା। ଭାଇଜଟିଆ ଅଖଣ୍ଡ ସରିଲା ପରେ ଭାଇଜଟିଆ ପରେ ବଲି ବାହାର କରିକି ଯାତ୍ରା କରିକିରି 8 ଦିନ ଭେକାଇ ଯାଉଥିଲା। 8 ଦିନ ପରେ ଫେର୍ ଦଶରା ପୁନି ଏଇଟା ଯାତ୍ରା କରୁଥିଲୁ ଆଜ୍ଞା। ସାତ ଘର ରେମୁଡ଼ା, ରେମଣ୍ଡା ନୁହେଁ, ରେମୁଡ଼ା। ସାତ ଘର ପର୍ଯ୍ୟାୟ ହେଇକରି ଗଅଁତିଆ, ସଂଗ୍ରା, ମାଲି, ତେଲି ଗୋଲ କରିକି ସାତ ଘର ପର୍ଯ୍ୟାୟ ଆଜ୍ଞା। କିଏ ମାଙ୍କର ଗୋଟେ ଆଶୀର୍ବାଦ ନା ଲାଗଲା, ଇଏ ଟିକେ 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 ରେମୁଣ୍ଡାଟା ରେମଣ୍ଡା ହେଇଗଲା ଆଉ ବଡ଼ ଗୋଟେ ସୃଷ୍ଟିକେ ଆଖିଟା ଜାତ କଲା ଆଜ୍ଞା।
ବରଗଡ଼ରୁ ହରିଶ୍ଚନ୍ଦ୍ର ଭୋଇଙ୍କ ରିପୋର୍ଟ, ଖବର ଓଡ଼ିଶା।